ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ତୁ ନାରାୟଣୀ ଶକ୍ତି ପ୍ରଦାୟିନୀ, ତୁ ନାରାୟଣୀ ଶକ୍ତି ପ୍ରଦାୟିନୀ, ଦୁଃଖ ବିନାଶିନୀ, ବିଘ୍ନ ବିନାଶିନୀ, ଦୁଃଖ ବିନାଶିନୀ, ବିଘ୍ନ ବିନାଶିନୀ, ଜଗତ ଜନନୀ ଅଭୟଦାୟିନୀ, ଜଗତ ଜନନୀ ଅଭୟଦାୟିନୀ, ତୁମ ସଙ୍କଟକାଳିନୀ। ମାଲୋ ନାରାୟଣୀ, ମାଲୋ ନାରାୟଣୀ, ମାଲୋ ନାରାୟଣୀ, ମାଲୋ ନାରାୟଣୀ। ଏତେ ବଡ଼ ଦୁନିଆରେ କହ ପୋଛିବ କେ ମୋ ଆଖିର ଲୁହ? ଏତେ ବଡ଼ ଦୁନିଆରେ କହ ପୋଛିବ କେ ମୋ ଆଖିର ଲୁହ? ଆସୁ ଅମରାତି ଏ ଜୀବନେ ଗୋଟି, ଆସୁ ଅମରାତି ଏ ଜୀବନେ ଗୋଟି, ଗାଉଥିବି ମୋ ଦୁଃଖ କାହାଣୀ। ମାଲୋ ନାରାୟଣୀ, ମାଲୋ ନାରାୟଣୀ, ମାଲୋ ନାରାୟଣୀ, ମାଲୋ ନାରାୟଣୀ।
ଯାଜପୁରେ ମାଲୋ ବିରଜାଇ, ସମ୍ବଲପୁରେ ତୁ ସମ୍ବଲେଇ। ଯାଜପୁରେ ମାଲୋ ବିରଜାଇ, ସମ୍ବଲପୁରେ ତୁ ସମ୍ବଲାଇ।
ଆସୁ ମରାତି ଏ ଜୀବନେ ଗୋଟି, ଆସୁ ମରାତି ଏ ଜୀବନେ ଗୋଟି।
କହୁଥିଲି
ମାଲୋ ନାରାୟଣୀ, ମାଲୋ ନାରାୟଣୀ, ମାଲୋ ନାରାୟଣୀ, ମାଲୋ ନାରାୟଣୀ।
ଏବେ ଡାକ ତୋ ମାଲିକ ରୁଦ୍ର ପ୍ରସାଦକୁ, ତା ସହିତ ଆଜି ମୋର ମୁଲାକାତ ହବ।
ସାରଙ୍କ ସହିତ ଏବେ ଦେଖା ହେଇପାରିବନି, କାରଣ ସାର୍ ଅବଜ୍ଞା ପୂଜାରେ ଅଛନ୍ତି।
ଅସମ୍ଭବକୁ ସମ୍ଭବ କରିବା କାଇଦାଟା ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ବେଶ ମାଲୁମ।
ଏ ପୁଲିସ ଅଫିସର,
ତତେ ଆଜି ଏମିତି ପିଟିବି, ତୋ ଚିତ୍କାର ଶୁଣି ତୋ ସାର୍ ପୂଜା ଛାଡି ଆସିବା ବାଧ୍ୟ ହେବେ।
ତୁ ଭଲରେ ମତେ ଚିହ୍ନିନୁ ରେ।
ଡାକେ।
ନମସ୍କାର ସବ ଇନ୍ସପେକ୍ଟର, ନମସ୍କାର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। ଆପଣ ମୋ ମାଇକେଲଟାକୁ ଏମିତି ମାରୁଛନ୍ତି କଣ ପାଇଁ? ଏନି ପ୍ରୋବ୍ଲେମ?
ଆପଣଙ୍କର ବ୍ଲାକ୍ ବିଜନେସ୍ ସବୁ ଧରା ପଡିଯାଇଛି।
ମାନ୍ୟବର, ମୋ ଭଳି ଗୋଟିଏ ଧର୍ମପରାୟଣ ବ୍ୟକ୍ତି ପୁଣି ବ୍ଲାକ୍ ବିଜନେସ୍।
ଆପଣଙ୍କର ଦେଶଦ୍ରୋହୀ ବେଇମାନ ସହିତ ସମ୍ପର୍କ ଅଛି।
ମାନ୍ୟବର, ମୋ ଭଳି ଗୋଟିଏ ପୁଣି ଦେଶଦ୍ରୋହୀ। ଇନ୍ସପେକ୍ଟର, ତମର ମନେ ରଖିବା ଦରକାର, ତମେ ମୋ ସହିତ କଥା ହଉଛ, ମୋର ପୁଣି ବ୍ଲାକ୍ ବିଜନେସ୍।
ଚାଲାକ ଲୋକ ସବୁବେଳେ ନିଜକୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ଠିକ ଆପଣ ନିଜକୁ ଚେଷ୍ଟା କରିବା ପାଇଁ କହୁଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ
ଇନ୍ସପେକ୍ଟର, ଆପଣ ପୁଣି ମୋ ଫ୍ଲାଟରେ କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କର କ୍ରାଇମର ମାନଙ୍କ ସହିତ ହାତ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହେଇଥିବା brown sugar.
Brown sugar? Inspector, brown sugar seize ହେଇଥିବା କଥାକୁ ମୁଁ ଅସ୍ୱୀକାର କରିନି ଇନ୍ସପେକ୍ଟର, ହେଲେ ତା ପଛରେ ମୋ ହାତ ଅଛି ବୋଲି ଆପଣ କହିପାରୁଛନ୍ତି କେମିତି?
ଏକଥା ମାଇକେଲ ପୋଲିସକୁ କହିସାରିଛି।
ଆଉ ତାର ଦେଶର ଶହ ଶହ ଯୁବପିଢିଙ୍କର ଜୀବନ ନଷ୍ଟ ହଉଛି।
ଆପଣ ଜଣେ ଦେଶଦ୍ରୋହୀ ବେଇମାନ, ସମାଜର ଗୋଟେ କଳଙ୍କ।
ଆପଣ ଭଳି କ୍ରାଇମର ମାନେ ରହିଲେ ଏ ଦୁନିଆଟା ଅନ୍ଧାର ହେଇଯିବ।
ଆପଣଙ୍କ ହାତରେ ଆଜି ହ୍ୟାଣ୍ଡକଫ ପକାଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
ଆଉ କେହି କେବେ ବି କ୍ରାଇମ କରିବାକୁ ସାହସ କରିବେନି। ସବ୍ ଇନ୍ସପେକ୍ଟର, Arrest ନିଅନ୍ତୁ।
Yes sir.
ଇନ୍ସପେକ୍ଟର, ରିଭଲଭର ନେଲ କାହିଁକି?
ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମର୍ଡର କରିବି।
କଣ ଏତେ ମାରାତ୍ମକ?
No, no inspector, no, no, ଆପଣ ଏ କଣ କରୁଛନ୍ତି? ଆରେ ମୋ ଆଗରେ ପୁଣି ମୋ ଫ୍ଲାଟରେ ଜଣେ ଆଇନଜୀବୀ କି ଆପଣ ମର୍ଡର କରିବେ, ଏ କଥା ମୁଁ
ଆପଣ ମୋ ସାମ୍ନାରୁ ଘୁଞ୍ଚି ଯାଆନ୍ତୁ ରୁଦ୍ରବାବୁ। ଶିକାରୀ ଯେତେବେଳେ ଶିକାର ପାଇଛି ମାନେ ତାକୁ କେବେ ବି ଛାଡ଼ିବନି।
ନା ଇନ୍ସପେକ୍ଟର, ନା, ମୁଁ ଯେତେବେଳେ ଅଛି ଆପଣ ମୋ ଆଗରେ ଇନ୍ସପେକ୍ଟରଟାକୁ ମାରିଦେବେ, ଏ କଥା ମୁଁ ଧୈର୍ଯ୍ୟ ଧରିପାରିବି ତ? ହେଲେ ସବ୍ ଇନ୍ସପେକ୍ଟର, ମନେ ରଖ, ଯଦି ମୋ କଥାଟାକୁ ଅବାଧ୍ୟ ହୋଇ ଆପଣ ଗୁଳି କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ ଛାତି ଦେଖେଇ ଦଉଛି, ଆପଣ ମୋ ଛାତିକି ଗୁଳି କରନ୍ତୁ, ଗୁଳି।
ମତେ ବଞ୍ଚାନ୍ତୁ ସବ୍ ଇନ୍ସପେକ୍ଟର, ବଞ୍ଚାନ୍ତୁ
ପେଚା ରାବିଲା,
ରୁଦ୍ରବାବୁ, ମତେ ବଞ୍ଚାନ୍ତୁ ରୁଦ୍ରବାବୁ।
ଭୟ କରିବାର କିଛି ନାହିଁ, ଆପଣ ଯେତେ ଶୀଘ୍ର ଏଠି ନିର୍ଭରରେ ଆସିପାରନ୍ତି।
Thank you Rudrababu, many many thanks.
ପେଚା ରାବିଲା, ଶଳା ମୁଁ କାହାକୁ ବଞ୍ଚିବାକୁ ଦିଏ ନା ବେ।
Rudrababu, ମତେ ବଞ୍ଚାନ୍ତୁ ରୁଦ୍ରବାବୁ।
ମୋ ବିଷୟରେ ଯିଏ ଥରେ ଜାଣିଦିଏ, ମୁଁ ଶଳାଟାକୁ ମାରିଦିଏ।
ନାଇଁ ରୁଦ୍ରବାବୁ।
ଆବେ ରିଚାର୍ଡ, ଆବେ ହେ ମାଇକେଲ, ଆବେ ଦେବେ।
ଶଳାଟାକୁ ନେଇକି ଜଙ୍ଗଲରେ ଫିଙ୍ଗି ଦିଅ। ଆଉ କାଲି ସକାଳେ ଲୋକ ଜାଣିବେ ନକ୍ସଲ ଆତଙ୍କରେ ଇନ୍ସପେକ୍ଟର ମରିଯାଇଛି।
ଯାହା କହ ରୁଦ୍ର, ଆମ ରାସ୍ତାରୁ ଆଜି ଗୋଟେ କଣ୍ଟା ଚାଲିଗଲା।
ଇନ୍ସପେକ୍ଟର, ଆମ କଣ୍ଟାଟା ଆଜିଠୁ ସଫା ହେଇଗଲା। ପେଚା ରାବିଲାବେ।
ହଟା, ସାବନ କି ଘଟା। ବରଂ ତମେ କୁହ, ତମ ମଝିରେ ଗୋଟେ ପାଚେରୀ ଠିଆ ହେଇଗଲା, ପାଚେରୀ।
ଝାନ୍ସୀ,
ମୁଁ ବାହାରେ ଠିଆ ହେଇ ସବୁ ଦେଖିଛି। ତମେ ସେ ଇନ୍ସପେକ୍ଟରକୁ ମର୍ଡର କରିସାରିଛ।
ଝାନ୍ସୀ ତୁ?
ହଁ, ମୁଁ। ଯଦି ଏ କଥାଟା ମୁଁ ସମସ୍ତଙ୍କ ଆଗରେ କହିଦିଏ, ତମର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ଝାନ୍ସୀ, ତୁ କାହା ସହିତ କଥା ହଉଛୁ ସେ କଥା ବୁଝିପାରୁଛୁ ତ?
ହଁ, ମୁଁ ବୁଝିପାରୁଛି। ତମେ ସେ ଇନ୍ସପେକ୍ଟରକୁ ମର୍ଡର କରି ଏ ଦେଶର ଆଇନ କାନୁନ ସାଙ୍ଗରେ ଅମର୍ଯ୍ୟାଦା କରିଛ। ଏ ଦେଶର ସମ୍ବିଧାନଟାକୁ ତମେ କଳୁଷିତ କରିଦେଇଛ।
ଏ ଝାନ୍ସୀ, ମୁଁ ତ ବଡ ଭାଇ କହୁଛି, ତୁ ମୋ ଆଗରେ ଠିଆ ହେଇ ଆମେ ଏମିତି କଣ କଥାବାର୍ତ୍ତା କରୁଛେ?
ଥାଉ! ତମକୁ ବଡ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ତମମାନଙ୍କ ହାତରେ ହ୍ୟାଣ୍ଡକଫ୍ ନ ଲଗାଇବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି।
ଆମେ ତତେ ଛାଡ଼ିବୁନୁ ଝାନ୍ସୀ।
ମୁଁ ଭୀରୁ ନୁହେଁ। ମୋ ହାତରେ ରିଭଲଭର ଅଛି। ମତେ ଅଟକାଇବାକୁ ଚେଷ୍ଟା କଲେ ମୁଁ ତମ ଦି ଜଣକୁ ସୁଟ୍ କରିଦେଇ ପାରେ। ଭାଇ, ତମେ ବୋଧେ ଏକଦମ ଡରି ଯାଇଥିଲ ନା?
ଏ ଝାନ୍ସୀ, ତୋ ଆକ୍ଟିଂ ଦେଖି ନା ମୁଁ ପୁରା ଡରି ଯାଇଥିଲି।
ଆରେ ଡରିଯିବା,
ହେଲେ ଏ ବାଜିରେ ମୁଁ ଜିତି ସାରିଛି।
ଆରେ ଡରିଯିବାଟା ତ ସ୍ୱାଭାବିକ। ଯିଏ ଦିନେ ତ ସାମ୍ନାରେ କଥା କହିବାକୁ ସାହସ କରୁନଥିଲା, ସିଏ ଆଜି ତତେ ଚ୍ୟାଲେଞ୍ଜ କରିବ, ଏ କଥାଟା ତ ମୋ କଳ୍ପନା ବାହାରେ ଥିଲା।
ହଉ ଛାଡ଼ ଝାନ୍ସୀ, କହିଲୁ ତୋ ଫ୍ଲାଇଟ୍ ଟାଇମଟା କେତେବେଳେ?
ସନ୍ଧ୍ୟା 5ଟା ବେଳେ। କେବଳ ତମ ଅନୁମତିକି ମୁଁ ଅପେକ୍ଷା କରିଛି।
ଆରେ ଏ ଝାନ୍ସୀ, ଆରେ ଅନୁମତି ନୁହଁ, ବରଂ ମୁଁ ତତେ ଆଶୀର୍ବାଦ କରୁଛି। ତୁ ଯା, ତୁ ଡକ୍ଟର ହେଇ ଯୋଉଦିନ ଫେରିବୁ ମୋ ଅଗଣାକୁ, ସେ ଅଗଣା ମୋର ହସି ଉଠିବ। ଆଉ ସେଇଦିନ ଏ ରୁଦ୍ର ପ୍ରସାଦ ଚୌଧୁରୀର ସ୍ୱପ୍ନଟା ସାର୍ଥକ ହବ। ଆଉ ସମସ୍ତେ ଆମେ ଏକାଥରେ ହସି ଉଠି କହିବା, ପେଚା ରାବିଲାବେ।
ସାବନ କି।
ଉମେଶ,
ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି ଭାଉଜ।
ଉମେଶ,
ଆରେ ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା, ଆଉ ଏତେ ଗୁଡ଼ା ଟଙ୍କା ଯୋଗାଡ଼ କରିବା ଆମ ଭଳି ସାଧାରଣ ମଣିଷ ପକ୍ଷେ କେତେ ଯେ କଷ୍ଟ, ସେ କଥା ମୁଁ ଠିକ୍ ଅନୁଭବ କରିପାରୁଛି।
ଉମେଶ,
ଆଉ ସେଇଥିପାଇଁ ଭାଉଜ, ମୁଁ ବହୁତ ନିଷ୍ପତ୍ତି ନେଇସାରିଛି, ମୁଁ ଆଉ ପାଠ ପଢ଼ିବିନି।
ଉମେଶ, କଣ କହିଲ? କଣ କହିଲ ତମେ? ତମେ ପାଠ ପଢିବନି? ହେ ଉମେଶ, ଏକଥା ତମେ କେମିତି କହିପାରୁଛ? ତମକୁ ମଣିଷ କରିବା ପାଇଁ ତମ ଭାଇ ଯେ କେତେ କଷ୍ଟ କରିଛନ୍ତି ସେ କଥା କେବଳ ମୁଁ ଜାଣିଛି। ଆଜି ଯେତେବେଳେ ଦୀପଟା ଜଳି ଏ ଘରକୁ ଆଲୋକିତ କରିବାକୁ ଯାଉଛି, ତମେ ତାକୁ ଲିଭେଇ ଦେବାକୁ ବସିଛ। କୁହ ଉମେଶ, କୁହ।
ଦୀପ ଶିଖାଟିଏ ଜଳିଲେ ଅନ୍ଧାର ଘରଟା ଆଲୋକିତ ହୁଏ, କଥା ସତ ଭାଉଜ। ହେଲେ ସେ ଦୀପ ଜଳିବା ପାଇଁ କିଛି ତେଲର ଆବଶ୍ୟକତା ହୁଏ, ଆଉ ଯୋଉଟାକି ଆମ ଭଳି ନିମ୍ନ ପରିବାର ଲୋକ ପାଇଁ ଯୋଗାଡ଼ କରିବା ଆଦୌ ସମ୍ଭବ ନୁହେଁ ଭାଉଜ, ଆଦୌ ସମ୍ଭବ ନୁହେଁ।
ଓହୋ, ତମେ ସେଥିପାଇଁ ଜମା ବି ଚିନ୍ତା କର। ସେସବୁ କଥା ଚିନ୍ତା କରିବା ପାଇଁ ମୁଁ ଅଛି, ତମ ଭାଇ ଅଛନ୍ତି, ଆଉ ତମ ପଛରେ ଏ ସାରା ପରିବାର ବି ଅଛି।
ନା ଭାଉଜ, ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି ଭାଉଜ।
ଉମେଶ,
ଭାଇ ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରି ପଥର ପାଲଟି ଗଲେଣି, ତାପରେ ମୁଣ୍ଡ ଉପରେ ମୋ ରାଣୀର ବାହାଘର। ଆଉ ଏ କଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଏ ବିବେକ ମତେ ଧିକ୍କାର କରି କହୁଛି, ଇଏ ଉମେଶ ଦାସ, ତୁ ଏତେ ବଡ଼ ସ୍ୱପ୍ନ ଦେଖିଲୁ କେମିତି?
ଉମେଶ,
ପ୍ଲିଜ ଭାଉଜ, ମତେ ଆଉ ବାଧ୍ୟ କରନି ଭାଉଜ, ବରଂ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ଉମେଶ,
ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମ ପାଇଁ ମୁଠେ ଆହାର ଦେବାର ସୁଯୋଗ ଦିଅ ଭାଉଜ, ମୁଠେ ଆହାର ଦେବାର ସୁଯୋଗ ଦିଅ।
ଉମେଶ, ହେ ଉମେଶ!
ବା ମଝିଆ ଭାଇ ବା,
ଆରେ ଏ ରାଣୀ, ଆରେ ତୁ ତ ମତେ ବୁଝିବାକୁ ଚେଷ୍ଟା କର।
ବାଲ ମଝିଆ ଭାଇ, ଶେଷରେ ଭାଇଙ୍କର ବିଶ୍ୱାସକୁ ତୁ ଏମିତି ଭାବରେ ପରିଶୋଧ କରିଦେବୁ ଏକଥା ରାଣୀ କେବେ ବି ବିଶ୍ୱାସ କରିନଥିଲା।
ଆଲୋ ଏ ରାଣୀ, ତୋ କଥା ମୁଁ ବୁଝୁଛି ଲୋ ରାଣୀ, ହେଲେ ଆମ ଘରର ପରିସ୍ଥିତି ମତେ ଆଜି ଏମିତି କହିବାକୁ ବାଧ୍ୟ କରୁଛି।
ମୁଁ ବୁଝିଛି ଭାଇ, ଆଉ ବୁଝି ସାରିଲା ପରେ ମୁଁ ଏଇ କଥା କହିଛି। ଆରେ ଏ ଭାଇ, ମୋ ଭାଇଙ୍କ ମନରେ କେତେ ଆଶା ଭରସା, ତୁ ତାକୁ ଏମିତି ଭାବରେ ନଷ୍ଟ କରିଦେନି। ମୋ ଭାଇଙ୍କ ମନରେ କେତେ ଆଶା, ତୁ ଡାକ୍ତର ହବୁ, ତାଙ୍କ ନାଁ ରଖିବୁ।
ଆଲୋ ଏ ରାଣୀ, ତଳ ପାହାଚର ମଣିଷ ଆମେ, ଉପର ପାହାଚକୁ ଯିବା ଆମ ପାଇଁ ସାତ ସପନ।
ଭାଇ
ତାପରେ ବି ରାତି ପାଇଲେ ମୋ ଆଡମିସନ, ସନ୍ଧ୍ୟା 7ଟାରେ, ସନ୍ଧ୍ୟା 5ଟାରେ ମୋ ଟ୍ରେନ୍। ଆଲୋ ଏ ରାଣୀ, ଏ ଦେଖ ନା, ଏବେ ତ ଆଜି 12ଟା ବାଜିଲାଣି। ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ା ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ ମୁଁ ଠିକ ଅନୁଭବ କରୁଛି ରାଣୀ।
ଓହୋ, ମୋ ଧନଟା ପରା। ତମେ ସେଥିପାଇଁ ଜମା ବି ଚିନ୍ତା କରନି। ଏ ଉମେଶ, ତମ ଭାଇ 4 ଦିନ ହେଲା ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି। ମୁଁ ମନେ କହୁଛି ତମ ଭାଇ ନିଶ୍ଚୟ ଟଙ୍କା ଧରି ଫେରିବେ।
ଫେରିବି ନୁହେଁ, ଫେରି ଆସିଛି।
ତମେ ସତରେ ସତରେ ଟଙ୍କା ଧରି ଫେରିଛ? ସତରେ?
ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଆରେ ମୁଁ ତମକୁ କହିଥିଲି ନିଶ୍ଚୟ ଆସିବି। ଏ ଉମେଶ, ଏ ଟଙ୍କା ନେ।
ଭାଇ, ଏତେ ଟଙ୍କା ତୁମେ ଆଣିଲ କୋଉଠୁ?
ଆରେ ମୁଁ କୋଉଠି ଟଙ୍କା ଆଣିବି ତୋର ଜାଣିବାର ଦରକାର ନାହିଁ।
କିନ୍ତୁ ଭାଇ,
ଆରେ ତୁ ଡାକ୍ତର ହବୁ, ଆମମାନେ ନାଁ ରଖିବୁ ବାସ୍।
କିନ୍ତୁ ଭାଇ,
ଶୁଣୁ, ସେସବୁ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ବଡ ଭାଇ ଯାହା କହିଛି ଠିକ କହିଛି, ତୁ କେବଳ ରେଡି ହେଇଯା, ଯିବୁ, ବୁଝିଲୁ?
ଏ ଟଙ୍କା କୋଉଠୁ ଆଣୁଛନ୍ତି ଭାଇ ସେ କଥା ନ କହିଲା ପର୍ଯ୍ୟନ୍ତ ମୁଁ କେବେ ପାଠ ପଢ଼ି ଯାଇପାରିବିନି।
ଉମେଶ, ତାମାନେ ତମେ କଣ ତମ ଭାଇକି ଅବିଶ୍ୱାସ କରୁଛ?
ଠାକୁରଙ୍କୁ କେବେ ଅବିଶ୍ୱାସ କରିହୁଏନି ଭାଉଜ। ହେଲେ ମୁଁ କିନ୍ତୁ ତମକୁ ଏତିକି କଥା କହୁଛି, ଆମ ଘରର ଜମିବାଡ଼ି ଯାହା ଥିଲା ସବୁ ତ ମୋ ପାଠ ପଢ଼ା ବିକ୍ରି ହେଇସାରିଛି। ଏମିତିକି ଏ ଘର ଢିଅ ବି ତ ବନ୍ଧା ପଡ଼ି ସାରିଛି।
ଉମେଶ,
ତାହେଲେ କୋଉ ଭରସାରେ ଭାଇଙ୍କୁ କିଏ ବା କାହିଁକି ଏତେ ଟଙ୍କା ଦେବ? କୁହ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଉମେଶ, ଏଇ
କୁହ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ? କୋଉ ସ୍ୱାର୍ଥ ତମକୁ ଏତେ ଟଙ୍କା କିଏ ଦେଇଛି ଭାଇ?
ସୋମୁ, ସୋମୁ,
ଏ ଭାଇ, ମୁଁ ଜାଣେ ଭାଇ, ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ଏ ଭାଇ, ତମେ ଏତେ ସ୍ୱାର୍ଥପର, ତମେ ଏତେ ଅମଣିଷ।
ଏଇ ସାନ ଭାଇ, ଏଇ ହଲୋ, କାହାକୁ ତୁ କଣ କହୁଛୁ? ଆଜି ତୁ ଏତେ ବଡ କଥାଟା କହିପାରିଲୁ? ଯୋଉ ଭାଇ ଆମକୁ ମଣିଷ କରିବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି, ଆଜି ସେଇ ଭାଇକୁ ତୁ ସ୍ୱାର୍ଥପର ଅମଣିଷ ବୋଲି କହିପାରିଲୁ?
ଏଇ, ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ଏମାନେ ତମକୁ ଯାହା ନେଇ ତାହା କହି ଯାଉଛନ୍ତି, ତମେ କିଛି କହୁନ କାହିଁକି? କୁହ କୁହ, ତମେ ଏତେ ଗୁଡେ ଟଙ୍କା କୋଉଠୁ ଆଣିଛ?
କହିଦିଅ ଭାଇ, ଏମାନଙ୍କୁ ସତ କଥା କହି ଏମାନଙ୍କ ମୁହଁଟା ବନ୍ଦ କରିଦିଅ।
ଆରେ କୁହ, ଆରେ କୁହ।
କହିଦିଅ ଭାଇ,
ଆରେ ମତେ ବିଶ୍ୱାସ କର, ଏ ଟଙ୍କା ମତେ।
କୁହ ଭାଇ, ତମକୁ ପଇସା କିଏ ଦେଇଛି? ଏ ଟଙ୍କା କିଏ ଦେଇଛି? କୁହ ଭାଇ, ଆରେ କୁହ।
ସୋମୁ, ସୋମୁ, ସୋମୁ,
ଏ ଭାଇ, ତମେ କଣ ଭାବୁଛ?
ସୋମୁ,
ତମେ ଏତେ ଟଙ୍କା କୋଉଠୁ ଆଣିଛ? ତମ ସୋମୁ ଜାଣିନି।
ଆରେ ସୋମୁ,
ଏ ଭାଇ,
ସୋମୁ, ସୋମୁ, ତମ ଭାଇକି ଏତେ ଗୁଡେ ଟଙ୍କା କିଏ ଦେଇଛି? ସତ କୁହ ସୋମୁ, ସତ କୁହ।
କହ ସମୁ, ଭାଇ ଏ ଟଙ୍କା ଆଣିଲ କୋଉଠୁ?
କହ ଭାଇ, କହ ଭାଇ, ଭାଇ ଟଙ୍କା କୋଉଠୁ ଆଣିଛନ୍ତି?
କୁହ ସୋମୁ, ତମ ଭାଇ ଏତେ ଟଙ୍କା କୋଉଠୁ ଆଣିଛନ୍ତି?
କହ ଭାଇ, କହ ଭାଇ, ଟଙ୍କା କୋଉଠୁ ଆଣିଛନ୍ତି?
ସୋମୁ, ତମକୁ ତମ ଭାଉଜ ନା।
ଏ ଭାଉଜ, ଭାଇ ଆମକୁ ମଣିଷ କରିବା ପାଇଁ।
କିଡନୀ ବିକି ଦେଇଛନ୍ତି।
ଶେଷରେ ତୁ ମଝିଆ ଭାଇ ପାଇଁ ଏତେ ବଡ ଭୁଲ କାହିଁକି କଲୁ ଲୋ? କାହିଁକି ତୁ ଏତେ ବଡ ଭୁଲ କଲୁ?
ରାଣୀ,
ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର ତମେ। ତମ ଭାଇମାନଙ୍କୁ ମଣିଷ କରିବା ପାଇଁ ମୋ ହାତର ଶଙ୍ଖ, ମଥାର ସିନ୍ଦୁରକୁ ନିଲାମ କରିଦେଲ।
ଲକ୍ଷ୍ମୀ, ତମେ ମୋ ଭାଇମାନଙ୍କ ବିରୁଦ୍ଧରେ ପଦେ କହିଲେ ମୁଁ ଜମା ସହିବିନି।
ଭାଇ,
ମୋ ଭାଇମାନଙ୍କ ପାଇଁ ମୁଁ ଜୀବନ ଦେବାକୁ ପଛେଇବିନି।
ହେ ଭାଇ, ତମେ ଭାଉଜ ଉପରକୁ ହାତ ଉଠେଇ ମାରି ପାରିଲ?
ହଁ, ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ମୋ ଭାଇମାନଙ୍କ ବିରୁଦ୍ଧରେ ଯିଏ କହିବ ମୁଁ କାହାରିକୁ ଛାଡ଼ିବିନି।
ମୁଁ କିନ୍ତୁ ଗୋଟେ ମାକୁ ପ୍ରତାରଣା କରି ବଡ଼ ଲୋକ ପାଇଁ ଚାହୁଁନଥିଲି ଭାଇ, କେବେ ଚାହୁଁନଥିଲି।
ଉମେଶ, ଏ ଉମେଶ, ତୋ ଚାହିଁବା ନ ଚାହିଁବା ମୋର ଗୁରୁତ୍ୱ ନାହିଁ। ମୁଁ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାକୁ ଯାଇ ମୁଁ ମୋ କର୍ତ୍ତବ୍ୟ କରିଛି। ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ମୋର ସିନା ଗୋଟିଏ କିଡନୀ ଚାଲିଯାଇଛି, ମୋ ଆଖି ଆଗରେ ତମେମାନେ ଗୋଟିଏ ଗୋଟିଏ କିଡନୀ। ଉମେଶ ଡାକ୍ତର ହେଲେ ଏମିତି।